ସେଭଳି ଢେଙ୍କାନାଳରୁ ଲୋକସଭା ସାଂସଦ ହୋଇଥିବା ମହେଶ ସାହୁ ଚଳିତ ଥର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ।
ସର୍ବପ୍ରଥମେ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରିୟ, ତାଙ୍କର ହୃଦୟର ସ୍ପନ୍ଦନ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି ଏବଂ ମାନ୍ୟବର ଅଧ୍ୟକ୍ଷ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ବିଜୁ ଜନତା ଦଳର ସଂଗଠନ ସାଧାରଣ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ ଯିଏ ଲଢ଼େଇ ସମ୍ବଲପୁରରେ ଲଢ଼େଇ କରୁଛନ୍ତି ଏବଂ ମାନ୍ୟବର ବିଧାୟକ ଯାଜପୁର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଜିଲ୍ଲାର ସଭାପତି, ଜିଲ୍ଲାର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର କୋ ଅବଜର୍ଭର ଯିଏ ଅଛନ୍ତି କାଶୀନାଥ ରଣା, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ବିଶେଷ ଭାବରେ କାକଟପୁରର ସମସ୍ତ ଅଧିବାସୀ ଯେଉଁମାନଙ୍କ ଭଲ ପାଇବା ଦୀର୍ଘ 5 ବର୍ଷ ଧରି ମୋ ସହିତ ଅଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଭିକ୍ଷା କରିବି, ଯେଉଁଥିପାଇଁ ଆଗାମୀ ଦିନରେ ରଣନୀତି କାକଟପୁରରେ କିପରି ଆମେ ବିଜୟ ଲାଭ କରିବା ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଦୁଇଟା ଯାକ ବିଧାନସଭା ଏବଂ ଜଗତସିଂହପୁର ଲୋକସଭାରେ ଭୋଟ କିପରି ଆମେ ବିଜୁ ଜନତା ଦଳ ହାତେ ହେବ, ସେଥିପାଇଁ ଆମର ରଣନୀତି।
ଏଥର ଆପଣ କ'ଣ ଲୋକଙ୍କୁ କହି ଭୋଟ ମାଗିବେ?
ସବୁଠୁ ବଡ଼ କଥା ହେଲା, ଦୀର୍ଘ 5 ବର୍ଷ ଭିତରେ ଓଡ଼ିଶାର ଯେଉଁ 5T ଟ୍ରାନ୍ସଫର୍ମେସନରେ ଓଡ଼ିଶାର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ପଛରେ ରହିନାହିଁ, ସବୁଥିରେ ସାମିଲ ହେଇଛି। ସେ 5T ରୂପାନ୍ତରଣରେ ହାଇସ୍କୁଲ ହେଉ, ରାସ୍ତାଘାଟ ହେଉ, ପୋଲ ଯେଉଁ ବିଜୁ ସେତୁ ଯୋଜନାରେ ପୋଲ ହେଉ, ମା ମଙ୍ଗଳାଙ୍କ ପୀଠର ରୂପାନ୍ତକରଣ ହେଉ ବା ରାମଚଣ୍ଡୀ ପୀଠ ରୂପାନ୍ତରୀକରଣ ହେଉ, ଏ ସମସ୍ତ କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବି। ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କର ମତାମତରେ ବର୍ତ୍ତମାନ ବିଜୁ ଜନତା ଦଳର ଇଲେକ୍ସନ ମାନିଫେଷ୍ଟୋ ତିଆରି କରାଯାଉଛି। ସେ ମାନିଫେଷ୍ଟୋକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ୍ ଦୀର୍ଘ 5 ବର୍ଷ ଧରି 2019ରୁ 24 ଭିତରେ ଯେଉଁଗୁଡ଼ା ଅଧୁରା ରହିଛି, ତାକୁ କିପରି ପୂରଣ କରାଯିବ ଏବଂ ଲୋକମାନଙ୍କ
କ'ଣ କ'ଣ ଆଉ ଅଧୁରା ଅଛି, କ'ଣ କ'ଣ ପୂର୍ଣ୍ଣ ହେବ, ଆଉ କ'ଣ 24 ପାଇଁ ପ୍ରତିଶ୍ରୁତି ଦେବେ କାକଟପୁରବାସୀଙ୍କ ପାଇଁ?
ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମର ପାନୀୟ ଜଳ ଯୋଗାଣ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି, ସେ କାର୍ଯ୍ୟ ଆରମ୍ଭ ହେଇଛି, ତାକୁ କିପରି ସୁରୁଖୁରୁରେ ସମାପନ କରାଯିବ। ତା ସହିତ ବିଜୁ ସେତୁରେ ଆମର ବର୍ତ୍ତମାନ 6 ଗୋଟି ବ୍ରିଜ୍କୁ ଦିଆଯାଇଛି, ତାକୁ କିପରି ସମାପନ କରାଯିବ। ତା ସହିତ ଲୋକମାନଙ୍କର ଲାଇଭଲିହୁଡ୍ ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ ବହୁତ କୃତକାର୍ଯ୍ୟ ହୋଇଛନ୍ତି, ସେଥିରେ ଆହୁରି ଅଧିକରୁ ଅଧିକ ତାଙ୍କର କିପରି ରୋଜଗାର ବଢ଼ିବ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ହେଉଛି ଧାନ, ପାନ ଏବଂ ମୀନର ନିର୍ବାଚନ ମଣ୍ଡଳୀ। ଏ ତିନିଟି ଯାକ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରାଯାଇଛି। ପାନ ଚାଷରେ ଲୋକମାନଙ୍କୁ ସ୍ପେଶାଲ ତାଙ୍କୁ ଫଣ୍ଡ ଦିଆଯାଇଛି, ତାଙ୍କର ଆକାଉଣ୍ଟ ଦିଆଯାଇଛି। ଆଗାମୀ ଦିନରେ ସେଥିରେ ଆହୁରି ପ୍ରଡକ୍ଟିଭିଟି କିପରି ବଢ଼ିବ, ତା ସହିତ ପିଲାମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କ ସ୍କିଲିଂ, ତା ଉପରେ ଯେଉଁ ଇମ୍ପୋର୍ଟାନ୍ସ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ କିପରି ଘରେ ଘରେ ପହଞ୍ଚାଯିବ, ସେଇ କାର୍ଯ୍ୟକୁ ନେଇକି।
ସୁରେନ୍ଦ୍ର ସେଠୀଙ୍କ ଲୋକ ଆପଣଙ୍କୁ ଖୋଲା ବିରୋଧ କରୁଛନ୍ତି।
ଦେଖନ୍ତୁ, ସୁରେନ୍ଦ୍ର ସେଠୀ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ, ତାଙ୍କର ନିଶ୍ଚିତ କିଛି ସମର୍ଥକ ଅଛନ୍ତି। କିନ୍ତୁ କଥା ହେଲା, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ଯେଉଁମାନେ ବିରୋଧ କରୁଛନ୍ତି ନିଶ୍ଚିତ ତାଙ୍କୁ କୋଳେ ନେଇ ଆଗାମୀ ଦିନରେ ଯେହେତୁ ବିଜୁ ପରିବାରର ସମସ୍ତେ ସଦସ୍ୟ, ଆମେ କିପରି ଏକାଠି ହୋଇ ଏକ ମନ ହୋଇ ଲୋକମାନଙ୍କ ପାଖରେ ବୁଥ ସ୍ତରରେ ଘରେ ଘରେ ପହଞ୍ଚିବୁ, ସେ କାର୍ଯ୍ୟକୁ ମୁଁ ଆଗେଇ ନେବି।
ସେ ସହଯୋଗ କରିବେ, ଆପଣ ସହଯୋଗ ଲଢ଼ିବେ?
ତୁଷାରକାନ୍ତି ବେହେରାଙ୍କ ପ୍ରତିକ୍ରିୟା, ରାଜ୍ୟ ସରକାରଙ୍କର ଯୋଜନା ଏବଂ ଜନହିତକର ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଆଧାର କରି ସେ ନିର୍ବାଚନ ଲଢ଼ିବେ ଏବଂ ଚଳିତ ନିର୍ବାଚନରେ କାକଟପୁରବାସୀ ତାଙ୍କୁ ଆଶୀର୍ବାଦ କରିବେ ବା ବିଜୟଲାଭ କରାଇବେ, ଏହି ଆଶା ଏବଂ ବିଶ୍ୱାସ କରିଛନ୍ତି ତୁଷାରକାନ୍ତି ବେହେରା। ସୁମନ୍ତ ସୁନ୍ଦରାୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ସୁମନ୍ତ, କାକଟପୁର ଆସନ ଉପରେ ସସ୍ପେନ୍ସ ଥିଲା, ଆଜି ସସ୍ପେନ୍ସ ହଟିଯାଇଛି, ତୁଷାରକାନ୍ତି ବେହେରା ନିର୍ବାଚନ ଲଢୁଛନ୍ତି।
ଆମେ ପରେ କଥା ହେବି, ମୁଁ ଅଛି।
ଆମେ ଲଗାତାର ଭାବରେ ଏଇ 6 ଜଣିଆ ତାଲିକା ଉପରେ ନଜର ରଖିଛୁ ଏବଂ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କାକଟପୁର ଆସନରୁ ତୁଷାରକାନ୍ତି ବେହେରା ବିଜେଡି ଟିକଟରେ ଯେତେବେଳେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିଥିଲା ଆପଣମାନେ ସିଧାସଳଖ ଶୁଣିପାରୁଥିଲେ। ଏବଂ ଏଇ 6 ଜଣିଆ ତାଲିକା ଅର୍ଥାତ୍ ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରାଯାଇଛି, ଏ ତାଲିକାକୁ ଆମେ ବିଶ୍ଳେଷଣ କଲାବେଳେ ଜାଣିବା ପାଇଁ ପାଉଛେ କି ବା ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରାଯାଇଛି, ସେହିଭଳି 4 ଜଣ ବିଧାୟକଙ୍କ ଟିକଟ ମଧ୍ୟ କଟିଛି। ବାଙ୍ଗରିପୋଷି ଆସନରୁ ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ମାରାଣ୍ଡି, ଅର୍ଥାତ୍ ଏ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ହେଉଛନ୍ତି ରଞ୍ଜିତା ମାରାଣ୍ଡି। ସୁଦାମ ମାରାଣ୍ଡି ରୁହନ୍ତି, ତାଙ୍କ ସ୍ତ୍ରୀ ଚଳିତ ଥର ମୟୂରଭଞ୍ଜରୁ ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ନିର୍ବାଚନ ଲଢ଼ିବେ। ରଞ୍ଜିତା ମାରାଣ୍ଡି ହେଉଛନ୍ତି ହେଭିୱେଟ୍ ତଥା ବିଜେଡ଼ିର ପୁରୁଣା ନେତା ସୁଦାମ ମାରାଣ୍ଡିଙ୍କ ପତ୍ନୀ ଏବଂ ରଞ୍ଜିତା ମାରାଣ୍ଡି ଚଳିତ ଥର ନିର୍ବାଚନ ଲଢ଼ିବେ। ଏ ଧାରା ଆହୁରି ଆଗକୁ ବଢ଼ିଛି, କାରଣ ଆମେ ଦେଖିଥିଲେ ଜୟପୁରରେ ମଧ୍ୟ ସେଭଳି କିଛି କରାଯାଇଥିଲା, ରବିନନ୍ଦଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯାଇଥିଲା, ଅନୁଗୁଳ ଆସନରେ ରଜନୀକାନ୍ତ ସିଂଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯାଇଥିଲା, ମୋରଡ଼ା ଆସନରେ ମଧ୍ୟ ବିଧାୟକ ନୁହନ୍ତି, ତାଙ୍କ ପତ୍ନୀ ନିର୍ବାଚନ ଲଢ଼ିବେ। ଏବଂ ଏହି କ୍ରମରେ ଆଉ ଏକ ନାଁ ଯୋଡ଼ି ହୋଇଛି, ଅର୍ଥାତ୍ ସୁଦାମ ମାରାଣ୍ଡି ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ପତ୍ନୀ ଚଳିତ ଥର ମୟୂରଭଞ୍ଜର ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆସନ ଅର୍ଥାତ୍ ବାଙ୍ଗରିପୋଷି ଆସନରୁ ନିର୍ବାଚନ ଲଢ଼ିବେ। ସୁଦାମ ମାରାଣ୍ଡି ନୁହନ୍ତି, ତାଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଆମେ ଦେଖୁଛେ ଅନେକ ପରିବର୍ତ୍ତନ କରାଯାଇଛି ଏବଂ ମୟୂରଭଞ୍ଜରୁ ମଧ୍ୟ ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି, ଅର୍ଥାତ୍ ପତି ପତ୍ନୀ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସୁଦାମ ମାରାଣ୍ଡି ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଏ ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଆମେ ବିଭିନ୍ନ ଜାଗାରେ ଦେଖୁଥିଲେ, ଯେମିତି ଜୟପୁର କଥା କୁହନ୍ତୁ, ରବିନନ୍ଦଙ୍କ ସ୍ତ୍ରୀ ଅର୍ଥାତ୍ ଇନ୍ଦିରା ନନ୍ଦଙ୍କୁ ଦଳ ସୁଯୋଗ ଦେଲା, କିନ୍ତୁ ରବିନନ୍ଦଙ୍କ ଟିକଟ କାଟିଲା। କିନ୍ତୁ ମୟୂରଭଞ୍ଜ ଅର୍ଥାତ୍ ସୁଦାମ ମାରାଣ୍ଡିଙ୍କ କ୍ଷେତ୍ରରେ ତାହା ହୋଇନାହିଁ। ସୁଦାମ ମାରାଣ୍ଡି ଲୋକସଭା ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ପତ୍ନୀ ବିଧାନସଭା ନିର୍ବାଚନ ଲଢ଼ିବେ। ତେଣୁ ସ୍ୱାମୀ ସ୍ତ୍ରୀ କିଭଳି ଭାବରେ ଲଢ଼େଇ କରୁଛନ୍ତି, କିଭଳି ଭାବରେ ଫାଇଟ୍ କରୁଛନ୍ତି ଏବଂ ବିପକ୍ଷରେ ଥିବା ଯିଏ ପ୍ରାର୍ଥୀ ଅଛନ୍ତି ସେମାନେ କେମିତି ଟକ୍କର ଦେଉଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ଏବଂ ଛଅଟି ଆସନକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ଚାରିଟି ଜାଗାରେ ଯିଏମାନେ ସିଟିଂ ଏମ୍ଏଲ୍ଏ ଥିଲେ ବା ବିଧାୟକ ଥିଲେ ତାଙ୍କ ଟିକଟ କାଟିଛି ଦଳ ଏବଂ ସେ ଜାଗାରେ ନୂଆ ମୁହଁକୁ ସୁଯୋଗ ଦେଇଛି। ସେହିଭଳି ଢେଙ୍କାନାଳରୁ ଲୋକସଭା ସାଂସଦ ଥିବା ମହେଶ ସାହୁ ଚଳିତ ଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଥିଲା, କିନ୍ତୁ ସେ ବିଧାନସଭା ନିର୍ବାଚନ ଲଢ଼ିବେ, ଅର୍ଥାତ୍ ଦଳ ତାଙ୍କୁ ବିଧାନସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ ଖବର ବା ସମସ୍ତଙ୍କ ଚର୍ଚ୍ଚାରେ, ସମସ୍ତଙ୍କ ନଜରରେ ରହିବ, ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି ଚଳିତ ଥର ବାଙ୍ଗରିପୋଷି ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହା ଯେତିକି ବଡ଼ ଖବର, ଏହା ବାଦ ମୟୂରଭଞ୍ଜର ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଜଣେ ଲୋକସଭା କ୍ଷେତ୍ରରେ ଏବଂ ଜଣେ ବିଧାନସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବେ। ବିଜେଡି ଏ ନିଷ୍ପତ୍ତି ନେଇଛି। ତେଣୁ ଫଳାଫଳ କ'ଣ ହେଉଛି, ଏମାନଙ୍କୁ କେତେ ଦୂର ଜନତା ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି ନିଜର ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିଏ କେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଆମେ ଲଗାତାର ଭାବରେ ଆପଣମାନଙ୍କୁ ଦେଖାଇ ଚାଲୁଛୁ ଏବଂ ସେ ଆସନର ସମୀକରଣ କ'ଣ ଥିଲା, ଏମାନେ ପ୍ରାର୍ଥୀ ହେବା ପରେ କ'ଣ ସମୀକରଣ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଆପଣମାନଙ୍କୁ ଦେବୁ। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ଏଭଳି କିଛି ଆମେ ଖବର ଦେଖୁଛେ, ଅର୍ଥାତ୍ ଚଳିତ ଥର ନିର୍ବାଚନରେ ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢ଼ିବେ। ସ୍ୱାମୀ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ଥିବାବେଳେ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ର ଅର୍ଥାତ୍ ବାଙ୍ଗରିପୋଷିରୁ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଉଭୟଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏବଂ ବିଜୁ ଜନତା ଦଳରେ ଚଳିତ ଥର ନିର୍ବାଚନରେ ଆମେ ଦେଖୁଛେ ପ୍ରଥମ ଘଟଣା, ଅର୍ଥାତ୍ ସ୍ୱାମୀଙ୍କୁ ମଧ୍ୟ ଟିକଟ ମିଳିଛି ଏବଂ ସ୍ତ୍ରୀଙ୍କୁ ମଧ୍ୟ ଟିକଟ ମିଳିଛି। ତେଣୁ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ସ୍ତ୍ରୀ ଅର୍ଥାତ୍ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ର ବାଙ୍ଗରିପୋଷିରୁ ନିର୍ବାଚନ ଲଢ଼ିବେ। ଆମେ ଦେଖି ଆସୁଥିଲେ ଚଳିତ ଥର ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଥିଲା, ରଜନୀକାନ୍ତ ସିଂ ଟିକଟ ଛାଡ଼ିଥିଲେ, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ପାଇଁ ଅନୁଗୁଳ ଆସନ ପାଇଁ ବାଟ ଛାଡ଼ିଥିଲେ। ରବି ନନ୍ଦ ମଧ୍ୟ ତାଙ୍କ ପତ୍ନୀ ପାଇଁ ବାଟ ଛାଡ଼ିଥିଲେ, ଅର୍ଥାତ୍ ବିଧାୟକ ଯିଏମାନେ ରହିଥିଲେ ତାଙ୍କ ଟିକଟ କଟିଥିଲା ଏବଂ ତାଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ପ୍ରଥମ ଥର ବିଜେଡି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ଆମେ ଦେଖୁଛେ ସ୍ୱାମୀଙ୍କ ସହିତ ସ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ିବେ। ଅଜେଶ ମଲ୍ଲିକ ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି। ଅଜେଶ, ଆମେ ଦେଖୁଛେ ପ୍ରଥମ ଥର ସ୍ୱାମୀ ମଧ୍ୟ ନିର୍ବାଚନ ଲଢୁଛନ୍ତି ଚଳିତ ଥର ଏବଂ ସ୍ତ୍ରୀ ମଧ୍ୟ ନିର୍ବାଚନ ଲଢୁଛନ୍ତି ଏବଂ ଏହା ହୋଇଛି ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ବିଧାନ।